ଓଡ଼ିଶା ଛୁଇଁବନି ସାମୁଦ୍ରିକ ଝଡ଼। ଓଡ଼ିଶାରେ ବାତ୍ୟାର ପ୍ରଭାବ ପଡ଼ିବନି। କେବଳ ଉପକୂଳ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ସାରା ରାଜ୍ୟରେ ବାତ୍ୟାକୁ ନେଇ ନାନା ମାତ୍ରାଧିକ ଚର୍ଚ୍ଚା ହେଉଥିବାରୁ ଲୋକଙ୍କୁ ଭୟଭୀତ ନ ହେବା ଲାଗି ସରକାର ପରାମର୍ଶ ଦେଇଛନ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସମୁଦ୍ରରେ ସୃଷ୍ଟି ହୋଇଥିବା ଅବପାତ ଏବେ ଗଭୀର ଅବପାତରେ ପରିଣତ ହୋଇଛି। ଏହା ଏବେ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏବେ ଏହା ଉତ୍ତର ଆଣ୍ଡାମାନ ସମୁଦ୍ରରେ କେନ୍ଦ୍ରୀଭୂତ ହୋଇଛି। ଭାରତୀୟ ପାଣିପାଗ ବିଭାଗର ବୁଲେଟିନ୍ ଅନୁଯାୟୀ ଏହି ଅବପାତର ସ୍ଥିତି ପାରାଦୀପର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 810 କିଲୋମିଟର ଦୂରରେ ରହିଛି। 24 ଘଣ୍ଟାରେ ଘୂର୍ଣ୍ଣିବାତ୍ୟାର ରୂପ ନେବାର ଆଶଙ୍କା ରହିଛି। ତେବେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଉତ୍ତର ଓଡ଼ିଶାର ଆଖପାଖ ଅଞ୍ଚଳ, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ଗତି କରୁଛି। ଆଜି ରାତି ସୁଦ୍ଧା ଏହା ସାଇକ୍ଲୋନିକ୍ ଷ୍ଟର୍ମ ବା ଘୂର୍ଣ୍ଣିବାତ୍ୟାର ରୂପ ନେବାର ଆଶଙ୍କା ରହିଛି। ଆସନ୍ତାକାଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା 8ରୁ 10 ତାରିଖ ଭିତରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଅବପାତ ପ୍ରଭାବରେ ଆସନ୍ତା 36 ଘଣ୍ଟା ଧରି ଆଣ୍ଡାମାନର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆସନ୍ତା 9 ତାରିଖରୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। 8 ତାରିଖରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଉପକୂଳରେ ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ରହିବ। ଏହାପରେ ପବନ ବେଗ ଧୀରେ ଧୀରେ ବଢ଼ିପାରେ। ଆସନ୍ତାକାଲିଠାରୁ ସମୁଦ୍ର ଅଶାନ୍ତ ରହିବ। 9 ଏବଂ 10 ତାରିଖରେ ସମୁଦ୍ର ବେଶ ଅଶାନ୍ତ ରହିବ। ତେଣୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ବାତ୍ୟା ଓଡ଼ିଶା ନ ଛୁଇଁଲେ ବି ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 9 ତାରିଖଠାରୁ ବର୍ଷା ହେବାକୁ ଥିବାରୁ ଏସ୍ଆର୍ସି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ପୁରୀ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୂଆପଡ଼ା ଏବଂ ମାଲକାନଗିରି ଆଦି 15 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଡିପ୍ରେସନଟା ସୃଷ୍ଟି ହେଇଥିଲା ବଙ୍ଗୋପସାଗରରେ, ତାହା ସକାଳ 5:30 ସୁଦ୍ଧା ଏଇଟା ଡିପ୍ ଡିପ୍ରେସନରେ ପରିଣତ ହେଇଛି ଏବଂ ଆଗାମୀ 24 ଘଣ୍ଟା ଭିତରେ ଏଇଟା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ରୂପ ନେବ ବୋଲି ଆକଳନ କରାଯାଇଛି, ଯାହାର ପ୍ରଭାବ, ଦିଗ ଏବଂ ବେଗ ବର୍ତ୍ତମାନ ତା'ର ବେଗ ରହିଛି 40ରୁ 50 କିଲୋମିଟର ଏବଂ ଗଷ୍ଟିଂ 60 କିଲୋମିଟର। ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଆଡ଼କୁ ଗତି କରିବ ଏବଂ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଭିତରେ ଏହାର ଲ୍ୟାଣ୍ଡଫଲ୍ କରିବ ବୋଲି ଆଶା କରାଯାଇଛି ପ୍ରାରମ୍ଭିକ ଆକଳନ ଅନୁସାରେ। କିନ୍ତୁ ଆଗାମୀ ବୁଲେଟିନ୍ ମାନଙ୍କରେ ଏହାର ଦିଗ ଏବଂ ବେଗ ସ୍ପଷ୍ଟ ହେବ। ଏହାର ପ୍ରଭାବରେ ସମଗ୍ର ଓଡ଼ିଶାରେ 8 ତାରିଖରୁ ଘଡ଼ଘଡ଼ି ସହ ବର୍ଷା ଏବଂ 9, 10 ମଧ୍ୟ ବର୍ଷାର ପରିମାଣ ଲାଗି ରହିବ ବୋଲି ଆଶା କରାଯାଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ବୁଲବୁଲରୁ ବର୍ତ୍ତିଯିବ ଓଡ଼ିଶା, ବର୍ତ୍ତମାନ ଏ ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ଏହାର ପ୍ରଭାବରେ ଅଧିକରୁ ଅଧିକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି ଏବଂ ଏଥିପାଇଁ 15 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। କିନ୍ତୁ 24 ଘଣ୍ଟା ପରେ ଏହାର ସ୍ଥିତି ନେଇ ସ୍ପଷ୍ଟ ହେବ। ବର୍ତ୍ତମାନ ଯେଉଁ ବୁଲେଟିନ୍ ଜାରି କରାଯାଇଛି, ସେଥିରେ କିଛି ଚିତ୍ର ସ୍ପଷ୍ଟ ହେଉଛି କି? ଏହାର ଦିଗ, ବେଗ କିଭଳି ଭାବରେ ରହିବ?
ଦେଖନ୍ତୁ ନଳିନୀ, 5:30ରେ ଯେଉଁ ବୁଲେଟିନ୍ ଆସେ, ସେ ବୁଲେଟିନ୍ ଅନୁଯାୟୀ ଡିପ୍ରେସନ୍ ଯେଉଁ ଥିଲା ବର୍ତ୍ତମାନ ଡିପ୍ ଡିପ୍ରେସନ୍ରେ ପରିଣତ ହୋଇଛି ବା ତୀବ୍ର ଅବପାତରେ ପରିଣତ ହେଇଛି ଏବଂ 11:15ରେ ଆଉ ଗୋଟିଏ ବୁଲେଟିନ୍ ଆସିବ, ସେ ବୁଲେଟିନ୍ରେ କନଫର୍ମ ହେବ ଯେ ପ୍ରକୃତରେ ତାର ଗତି କୁଆଡ଼କୁ ରହୁଛି। କାରଣ ବର୍ତ୍ତମାନ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଆସୁଛି ଏବଂ ପାରାଦ୍ୱୀପଠୁ 810 କିଲୋମିଟର ଦୂରରେ ଅଛି। ତ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଡ୍ୟୁଟି ଅଫିସର ଅଛନ୍ତି, ଆମେ କଥା ହେବା। ସାର୍, କ'ଣ କହିବେ, ବର୍ତ୍ତମାନ ତାର ସ୍ଥିତି କ'ଣ ଅଛି ଆଉ ତାର ଗତି କୁଆଡ଼କୁ ରହିବ?
ବର୍ତ୍ତମାନ ଯେଉଁ ଗତକାଲି ଯେଉଁ ଡିପ୍ରେସନଟା ଥିଲା, ବର୍ତ୍ତମାନ ଡିପ୍ ଡିପ୍ରେସନରେ ପରିଣତ ହେଇଛି ସକାଳ 5:30 ସୁଦ୍ଧା ଏବଂ ତା 9 କିଲୋମିଟର ବେଗରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଗତି କରୁଛି। କିଛି ଘଣ୍ଟା ପରେ ସେଇଟା ଉତ୍ତର ଉତ୍ତର ପଶ୍ଚିମ ଗତି କରି ଆସ୍ତେ ଆସ୍ତେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ମୁହାଁଇବ ବୋଲି ତାର ଦିଗ ବର୍ତ୍ତମାନର ଆକଳନ କରାଯାଇଛି। ଏବଂ ଯାହା କହୁଥିଲେ କି ସେଟା ତାର ବେଗଟା କେତେ ରହିବ, ବେଗଟା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ସଠିକ୍ ଭାବରେ କରାଯାଇପାରିନାହିଁ, କିନ୍ତୁ ସମୁଦ୍ର ଭିତରେ ବର୍ତ୍ତମାନ 60ରୁ 70 କିଲୋମିଟର ବେଗରେ ସେଟା ତାର ବେଗ ରହିଛି ବୋଲି ଆକଳନ କରାଯାଇଛି।
ସାର୍, କେଉଁ ଲ୍ୟାଣ୍ଡ ଆଟ୍ରାକ୍ଟ କରେ, ମାନେ ଯେଉଁଠି ଫଲ୍ ହେବ, କ'ଣ ତାର ରିଜନ୍ ରହିବ?
ଜେନେରାଲି ତାର ଭିତ୍ତିଭୂମି ନିର୍ଭର କରୁଛି ଉପକୂଳ ଅଞ୍ଚଳର ସମୁଦ୍ରର ତାପମାତ୍ରା ଏବଂ ଉପକୂଳର ତାପମାତ୍ରା ଏବଂ ବାୟୁଚାପ ଉପରେ ନିର୍ଭର କରୁଛି କେଉଁ ଜାଗାରେ ସେଟା ଲ୍ୟାଣ୍ଡଫଲ୍ କରିବ ବୋଲି।
ତାହେଲେ ଓଡ଼ିଶାର ସ୍ଥିତି କ'ଣ ଅଛି ବର୍ତ୍ତମାନ?
ବର୍ତ୍ତମାନ ସେଇ ଯେଉଁ ସ୍ଥିତି ଅନୁସାରେ ଓଡ଼ିଶା ଛୁଇଁବ ନାହିଁ ବୋଲି ଆଶା କରାଯାଉଛି।
ସାର୍, ଯଦି ଓଡ଼ିଶାକୁ ବାଇଚାନ୍ସ ଛୁଇଁଲା, ତାହେଲେ କେଉଁ କେଉଁ ଜାଗାରେ ଅଧିକ ପ୍ରଭାବ ଦେଖାଯିବ?
ଓଡ଼ିଶା ଛୁଇଁଲେ ସେଇଟା ଉତ୍ତର ଓଡ଼ିଶା ଉପକୂଳରେ ଛୁଇଁବ ବୋଲି ଆଶା କରାଯାଉଛି, ଯେଉଁଟା ଯେମିତି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏମିତି ଅଞ୍ଚଳରେ ଆଉ ଜେନେରାଲ ତାର ପ୍ରଭାବ ଦେଖାଯିବ।
ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ କ'ଣ ପ୍ରଭାବ ରହିବ?
ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ 40-50 କିଲୋମିଟର ବେଗର ପବନ ରହିପାରେ ଏବଂ ବର୍ଷା ଘଡ଼ଘଡ଼ି ରହିପାରେ।
ନିଶ୍ଚିନ୍ତ, ଯେମିତି ଆମେ ଶୁଣୁଥିଲେ ନଳିନୀ କି ବର୍ତ୍ତମାନ ତାର ସ୍ଥିତି ଯାହା ଅଛି, ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଏବଂ ଟାଇମ୍ ଟୁ ଟାଇମ୍ ଯେତିକି ବୁଲେଟିନ୍ ଆସିବ ଆଇଏମ୍ଡି ତରଫରୁ, ସେଥିରୁ ଜଣାପଡ଼ିବ ଯେ ପ୍ରକୃତରେ ତାର ଗତି ସ୍ଥିତି କ'ଣ ରହିବ। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ଅଛି, ଧୀରେ ଧୀରେ ସେ ଆଗଉଛି ଏବଂ ଲୋ ପ୍ରେସରରୁ ଡିପ୍ରେସନ୍, ଡିପ୍ରେସନରୁ ଡିପ୍ ଡିପ୍ରେସନ୍ ଆସିଛି ଏବଂ ୟା ପରେ କ୍ରମାନ୍ୱୟରେ ମାନେ ଯଦି ଆମେ ଦେଖିବା, ସାଇକ୍ଲୋନ୍କୁ ଯିବା ପର୍ଯ୍ୟନ୍ତ ଆହୁରି ତିନି ମାନେ ପାଞ୍ଚ ଛଅଟି ପାଖାପାଖି ଷ୍ଟେଜ୍ ଅଛି, ତାକୁ କ୍ରସ୍ କରିକି ସେ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ। କିନ୍ତୁ ଜନସାଧାରଣଙ୍କ ପାଇଁ ସରକାର ଯେଉଁ ଆଡ଼ଭାଇଜରୀ ଜାରି କରିଛନ୍ତି, କୃଷକଙ୍କ ପାଇଁ ଯେଉଁ ଆଡ଼ଭାଇଜରୀ ଜାରି କରିଛନ୍ତି, କେହି ପ୍ୟାନିକ୍ ହେବା ପାଇଁ କୌଣସି କାରଣ ନାହିଁ। କେବଳ ବର୍ଷା ଏବଂ ଘଡ଼ଘଡ଼ି ହେବ। ଯଦି ବାତ୍ୟା ଆସିଲା, ତାହେଲେ ସେ ଅନୁସାରେ ରାଜ୍ୟ ସରକାର ମଧ୍ୟ ଆଗୁଆ ପଦକ୍ଷେପ ନେବେ। କିନ୍ତୁ ଏହାର ନାମକରଣ ମଧ୍ୟ ଏପର୍ଯ୍ୟନ୍ତ କୌଣସି କରାଯାଇ ନାହିଁ, ଯେମିତି ଆଇଏମ୍ଡି ର ମାନେ ଡାଇରେକ୍ଟର କହିଛନ୍ତି ଏବଂ ଡ୍ୟୁଟି ଅଫିସର ଏଠି ମଧ୍ୟ କହିଛନ୍ତି, ଏହାର ନାମକରଣ କରାଯାଇ ନାହିଁ। କିନ୍ତୁ ୟା ଉପରେ କଡ଼ା ନଜର ରଖାଯାଇଛି, କାରଣ ଆଇଏମ୍ଡି ଯାହା ବି ସବୁ ତଥ୍ୟ ଏ ପର୍ଯ୍ୟନ୍ତ ଦେଉଛି, ତାକୁ ଭିତ୍ତି କରିକି ରାଜ୍ୟ ସରକାର ମଧ୍ୟ ତାଙ୍କର ଯାହା ସବୁ ଆଡ଼ଭାଇଜରୀ ଜାରି କରିବା କଥା ସେ ସବୁ କରୁଛନ୍ତି। ତେଣୁକରି ପ୍ୟାନିକ୍ ହେବାର କୌଣସି ସିଚୁଏସନ୍ ବର୍ତ୍ତମାନ ନାହିଁ, ନଳିନୀ।
ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।